ହଲଧର ବଏଲା ଜଲଧରକେ, ହଲଧର ବଏଲା ଜଲଧରକେ, ଚକ୍ରଧର କେନ୍ତା ମଲେ? ହଲଧର ବଏଲା ଜଲଧରକେ, ଚକ୍ରଧର କେନ୍ତା ମଲେ? ଉତ୍ତର ହେଲା, ଉପରୁ ପଡ଼ି ପଞ୍ଚୁ ପାଣ୍ଡବ ମାରି ବନବାସ କଲେ। ଉପରୁ ପଡ଼ି ପଞ୍ଚୁ ପାଣ୍ଡବ ମାରି ବନବାସ କଲେ।
ମୁଇଁ ଆଶା କରମି କୈଳାସ ପଣ୍ଡା ଜଣେ ନାମୀ ଦାମୀ ଚଣ୍ଡୀ ପାଠକ ବିହାନ, କର୍ମକର୍ମାଣୀ ପଣ୍ଡିତ ବିହାନ, ତାର ସାଙ୍ଗେ କବିତାର ଧାରେ ଆମେ ତାହାକୁ କବି ହିସାବେ ଘାଏ ଘାଏ ଆମର ସାଙ୍ଗେ ଦେଖବାର୍କେ ପାଇସୁଁ, ଆମର ମନରେ ତାହାକୁ ଜୁବରାସୁଁ। ବିଭିନ୍ନ ଜାଗାର କବି ସମ୍ମିଳନୀ ହେଲେ କୈଳାସ ବାବୁ ଫୁର୍ସତ ଥିଲେ ସେ ନିଜର ଆଡ଼ୁ ଆଏସନ୍। ଫେର୍ ଘାଏ ଗୋଟେ ତାଲି ଦେଇକରି ସ୍ୱାଗତ କରୁନ୍ କୈଳାସ ପଣ୍ଡା ଭାଇ।
ଜୟ ମା ସମଲେଇ, ଜୟ ମା ସମଲେଇ, ଜୟ ମା ସମଲେଇ। ତମକୁ କୈଳାସ ପଣ୍ଡା ନୂଆଖାଇ ଜୁହାର। ଆରେ ଇଂଲଣ୍ଡ ଗଲି, ଆମେରିକା ଗଲି, ଆହୁରି ବୁଲଲି ଜାପାନ। ଇଂଲଣ୍ଡ ଗଲି, ଆମେରିକା ଗଲି, ଆହୁରି ବୁଲଲି ଜାପାନ, ଲେକିନ ଏନ୍ତା ଦେଶ ଗୁଟେ ମୁଇଁ କାହିଁ ଦେଖିଲି। ୱାହ ୱାହ ରେ ମୋର ହିନ୍ଦୁସ୍ତାନ, ୱାହ ୱାହ ରେ ମୋର ହିନ୍ଦୁସ୍ତାନ। ଇଥିର୍ ଲାଗି ସବେ କହେମାର କହୁଛନ୍, ମେରା ଭାରତ ମହାନ, ମେରା ଭାରତ ମହାନ, ମେରା ଭାରତ ମହାନ। ଛୁଆମାନଙ୍କୁ ସୁନ୍ଦର କଥାରେ କହିଲା ଗୋଟେ ଦୁଇ ଧାଡ଼ି ପ୍ରଶ୍ନଟେ, ଆର୍ ସେଥିର ଉତ୍ତର ଅଛି। ହଲଧର ବଏଲା ଜଲଧରକେ, ହଲଧର ବଏଲା ଜଲଧରକେ, ଚକ୍ରଧର କେନ୍ତା ମଲେ? ହଲଧର ବଏଲା ଜଲଧରକେ, ଚକ୍ରଧର କେନ୍ତା ମଲେ? ଉତ୍ତର ହେଲା, ଉପରୁ ପଡ଼ି ପଞ୍ଚୁ ପାଣ୍ଡବ ମାରି ବନବାସ କଲେ। ଉପରୁ ପଡ଼ି ପଞ୍ଚୁ ପାଣ୍ଡବ ମାରି ବନବାସ କଲେ। ହଲଧର ବଏଲେ ଖେତ ଜୁତୁଥିଲା, ଆର୍ ଗୋଟେ ଫାଲେ ଆଉ ଜଣେ ତାର ଖେତେ ପାଏନ୍ ଧରୁଥିଲା। ହଲଧର ଆର୍ ଜଲଧର। ଚକ୍ରଧର ବଏଲା ବଢ଼େ ନାଗ ସେ ଫାଲକେ ହଉଥିଲା, ଗୋଟେ ଭନାଟେ ଥିଲା। ଆର୍ ସେ ଭନାନ ଉପରେ ଗୋଟେ ଔ ଗଛଟେ ଥିଲା ଯେ ସେ ନାଗ ଆଇଲା ବେଲେ କେନ୍ତା କରି ଟିକେ ଔ ଫଲ ପଡ଼ଲା ଯେ ନାଗ ଫନା ଫନା କି ପଟ ଗଲା, ମରିଗଲା। ଯେନ୍ତା ସେ ଫଲ ପଡ଼ଲା, ନାଗ ମରନ ମରନ ସେ ଆଡ଼େ ଦୁଲଦୁଲି ଦୁଲଦୁଲି କାହିଁ ଅନା ଭିତରକେ ପଡ଼ିଗଲା। ଏଇଟା ହଉଛି ମାରି ବନବାସ କଲେ। ମୁଇଁ ଆର୍ ଅନ୍ୟ କଥା କିଛି ନ କହବା। ଆଜ୍ଞା ଯେନ୍ତା କହୁଥିଲେ ଯେ କବିତା ଜରି 2013 ପୁସ୍ତକ ମେଳାରେ ଆପଣମାନେ ଶୁଣିଥିବେ ବୋଲେ ଶୁଣିଥିବେ। ଜରି କାଣା ନାଇଁ କରୁଛେ ସଂସାର ଥି, ତାରୁଛେ। ସେଥିଲାଗି ପରିବେଶ ଲାଗି ମୋର କବିତା ଜରି। ଆପଣମାନଙ୍କର ତାଲି ଆମର ଲାଗେ ଗାଲି ହଉ କି ଫେୟାର ଲଭଲି ଯାହା ଟିକେ ଟିକେ ତାଲି ଦଉଥିବେ ବେଲେ ଆମକୁ ଟିକେ ଉପଶମ ଲାଗ୍ବା। ଏଇଟା କବିର ସମ୍ପଦ ହେ। ଇଟା ବାବଦରେ ପଛେ ଆମର ଦେବେନ୍ଦ୍ର ଆଜ୍ଞା ଫେର କହିବେ। କବିତା ଜରି। ୱା ୱା ରେ ଜରି, କିଏ ହେବା ତୋର ସରି, ଜୀବ ହଉ କି ନିର୍ଜୀବ ହଉ, ସବୁଠାନେ ତୋର ଦରକାରୀ। ୱା ୱା ରେ ଜରି, ୱା ୱା ରେ ଜରି। ଦେଖୁଥିବେ, ପ୍ରୀତମ ଆଜ୍ଞା ଜାଣିଛନ୍, ଆଉ ଆଜ୍ଞା ମାନେ ଜାଣୁଛନ୍ ଯେ ମୁଇଁ ପେଶାରେ ଗୋଟେ ପଣ୍ଡିତ ହେ। ତ କାଣା କରସି ଜରି? ମହାପ୍ରଭୁ ଯେତେ ହାତେ ମନ୍ଦିର ମୁନ୍ଦ୍ରା ଅଛି, ଇ ସମୟାକେ ତାର ଭିଡ଼ ପକେଇছে। କେନ୍ତା? ଆରେ ମହାପ୍ରଭୁ ମହାଦେବ କୁଡ଼ି ଭାରି, ଜରି ବିନା କରସନ୍ ମୁହଁ ମାରି। କେନ୍ତା? ନଡ଼ିଆ ଫୁଲ ଧରିକିରି ଭଗତ ମାନେ ଏବେ କାହିଁକି ଜରି ଥି ନେହେଲେ ମହାପ୍ରଭୁ ସବୁ ଭୁକା ମରବେ। ଜରି ବିନା ଯଦି ଲୋକ ଇହାଦେ ନାଇଁ ଆସନ୍, କେଡ଼େ କେଡ଼େ ସୁନ୍ଦର ଚାଙ୍ଗରି ସେ ପିତଲଟା ଭାଷା ଆଣୁଥିଲେ, ସେଟା ଘର ବାକ୍ସ ରଖିଦିସନ୍। ନଡ଼ିଆ ଫୁଲ ଧରି ଭଗତ ଆଇବେ, ନହେଲେ ବି ସବୁ ମହାପ୍ରଭୁ ଭୁକା ମରବେ। ଆରେ ପୂଜାରୀ ବିଚରା ସଫା କରି କରି ଜରି ଥିବା ଯେନ୍ତା ଖୁରଉଥିସି, ଗୋଦା କରସି। ଆରେ ପୂଜାରୀ ବିଚରା ସଫା କରି କରି ଗୋଡ଼େ ତାର ଗଲା ନ ସରି। ୱା ୱା ରେ ଜରି, କିଏ ହେବା ତୋର ସରି, ଜୀବ ହଉ କି ନିର୍ଜୀବ ହଉ, ସବୁଠାନେ ତୋର ଦରକାରୀ। ୱା ୱା ରେ ଜରି। ଦୋକାନର ହାଟ ବାଟ କି ବିହା ଘରେ କ୍ଷୀରି। ଆଗ ପତର ଖଲି ଦନା ଖାଇବାକେ ଦଉଥିଲେ, ଆଜି ପ୍ଲାଷ୍ଟିକର ଯୁଗ ଆସିଗଲାନି। ସେତିକି ମରୁଛୁଁ, କ୍ୟାନ୍ସର ହେବାର ଗୋଟେ କାରଣ ଇଟା ବି। ଦୋକାନର ହାଟ ବାଟ କି ବିହା ଘରେ କ୍ଷୀରି, ବଜାରର ତୁନ ଶାଗ ତୋର ବିନା ନାଇଁ ନ ବିକ୍ରି। ବେଗ ଧରିକି କେନା ଯାନ୍ ବଜାର ଯିବେ ବେଲେ ଫଟଫଟି ଗଲେ ଆର୍ ସେଠି ବସିଥିବେ, କେତେ ଲେଖା ଡାଲି ପାଇଦେ, ଜରିଟାକେ ପ୍ୟାକିଂ କରବା ନା ତ ତାର ଦୋକାନ ବୁଡ଼ି ନେଉ, ଭୁକା ମରୁ ସେ ବେପାରୀ। ଦୋକାନର ହାଟ ବାଟ କି ବିହା ଘରେ କ୍ଷୀରି, ବଜାରରେ ତୁନ ଶାଗ ନାଇଁ ନ ବିକ୍ରି। ମଦ କମ୍ପାନୀ ତୁଇ ପଢୁଆ ପୁଅ, ଯେ ପୁଅ ପରେ ଜରି, ମଦ କମ୍ପାନୀ ତୁଇ ପଢୁଆ ପୁଅ, ପାଉଚ କି ବୁତଲ ଉପରେ ଲାଗଲେ ତୁଇ ସୋ। ମଦ ଭାଟି ନ ହଉ କି ଟାଉନର ଜରି, ଆପଣମାନେ ଦେଖୁଥିବେ ଟାଉନରେ ବି ବେଶୀ ବଢୁଛେ, ଗାଁ ମାନକେ ବି ତ ବାହାରୁଛେ ଜରି, କିନ୍ତୁ ଟାଉନରେ ଅତ୍ୟଧିକ ମାତ୍ରା। ମଦ ଭାଟି ନ ହଉ କି ଟାଉନର ଜରି, ଗାଏ ଦାମର ଖାଇ ଯାଉଛନ୍ ମରି, ୱା ୱା ରେ ଜରି, କିଏ ହେବା ତୋର ସରି, ୱା ୱା ରେ ଜରି। ଜରି କବାର ଦେଖୁନ୍, ଛୋଟ ଜିନିଷ କେନ୍ତା ଉପର ତକ ନେଇ ଆସି କେତେ ହାଇ ଲେଭେଲ ନେସି। କୁହାସରା ଜିନିଷ ଦାବି ନେଇ ମୁତ ବାରସନ୍ ଜରି ଗୁରେଇ। ଇ ମାଇକ୍ରୋଫୋନ ଯଦି ଏନ୍ତା ଥିବା ବିକ୍ରି ନା ହୁଏ ଆଜ୍ଞା, ଇତାର ଉପରେ ଯଦି ଜରି ଗୁରେଇ କରି କାଁ କରିବେ ଭରି ନେଇଛନ୍, ମାଇକ୍ରୋଫୋନର ଉଚ୍ଚା ଦାମ ହେଇଯିବ। କୁହାସରା ଜିନିଷ ଦାବି ନେଇ ମୁଦ ମାରସନ୍ ଜରି ଗୁରେଇ, ତୋରଟା ଯେ ଦାମ ବଢି ଆସି, ଜରି ଥିଲା ତାର ଦାମଟା ବଢି ଆସି, ଚାନିଆ ଜିନିଷ ହଜାର ହେସି। ସେଣ୍ଡ ବଲି ମୁଦ ବିକି ନେଲେ ପିସାବ କରିନେବା ଜନେ ହଳଦିଆ କରି କରି ତାର ପେଟ ଗରମ ହେଇଯିବା, ଜରି ଗୋଟେ ଶିଶି ସେ ପିସାବ କରିନେବା, ଜରି ଯଦି ଗୁରେଇ ସ୍ପ୍ରେ କାଣା ମାରି ନେଇଛେ, ସେଣ୍ଡ ବଲି ମୁଦ ଭରି ନେଲେ ଭିତରେ ଉଚ୍ଚା ଦାମ ହେସି ବିକ୍ରି। ୱା ୱା ରେ ଜରି, କିଏ ହେବା ତୋର ସରି, ଜୀବ ହଉ କି ନିର୍ଜୀବ ହଉ, ସବୁଠାନେ ତୋର ଦରକାରୀ, ୱା ୱା ରେ ଜରି। ଇତାନ ସବୁ ସମାନ ସମଦର୍ଶୀ ଭାଗବତ ଯେନ୍ତା ଅଛେ, ଜରି ବି ସବୁ ସମାନ ଭାବେ ଦେଖସି। କେନ୍ତା ଭାଙ୍ଗ ଗୁଡ଼ାକୁ ମଦ ଗଞ୍ଜେଇ, ଗୁରସ ଦହି ସାଗୁନ ସିମେଇ। ଇନ ଅମୃତ ବି ଅଛି আর ବିଷ ବି ଅଛି। ବିଷ ଅମୃତ ତୋର ସମାନ। ଜରି ଭିତରେ ତା ଯଦି ସବୁ ଜିନିଷ ମାନେ କେନ ଜରି ଭିତରେ ଥିବା, ବିଷ ଅମୃତ ତୋର ସମାନ, আর ଜରି ଭିତରେ ଥିଲେ ତୋର ବହୁତ ଡିମାଣ୍ଡ। ପତର କାଗଜ ଠୁଙ୍ଗା ବୁଡ଼ି ଗଲାନ। ଆଗ ଦେଖିବେ ଇହାଦେ ଗାଁ ମାନକେ ଆସି ଝୁରି ବିକି ଆସନ୍ ଗର୍ଣ୍ଣା ଦେଇ, ସେମାନେ ଏଡ଼ିକେ ଏଡ଼ିକେ ବଡ଼ ବଡ଼ ପତର ଆଣୁଥିଲେ ସେଠି, ଇହାଦେ ସେମାନେ ବି ଜରି ଦଉଛନ୍। ପତର କାଗଜ ଡୁଙ୍ଗା ବୁଡ଼ି ଗଲାନ, କେଉଁଠି ବି ବିକୁଛେ ଜରି ନ ଝୁରି, ୱା ୱା ରେ ଜରି, କିଏ ହେବା ତୋର ସରି, ଜୀବ ହଉ କି ନିର୍ଜୀବ ହଉ, ସବୁଠାନେ ତୋର ଦରକାରୀ। ପରିବେଶ ତୋର ଲାଗି କୁହୁରା ହେଲା, କଲି କି ଜରି ଯୁଗ ଜନା ନାଇଁ ଗଲା। ରାଜନୀତି ବି ଜରି ଭିତରେ ଆସି ତାର ବିଚାର କେନ୍ତା ଦେଇଛେ। ତୋର ଦମେ ସରକାର ଟିକୁଛେ। ରାଜନୀତି ବି ଏତ୍କି ମାନେ ଉଚ୍ଚା ଆସନ ଦେଇଛେ ଜରି ଲାଗି। ଦେଖୁନ୍, ତୋର ଦମେ ସରକାର ଟିକୁଛେ, ଜରି ହାତେ ଦେଇ ଭୋଟ ଘିନୁଛେ। କେତେବେଳେ ନଈ ବଢି ହେଲେ କି ଘର ପୋଡ଼ି ହେଲେ, ନଈ ବଢି ହେଲେ କି ଘର ପୋଡ଼ି ହେଲେ ସରକାର ରଖୁଛେ ଜରିର ତଲେ। ଜରି ଏନ୍ତା ପାଲ ଟାନି ଲୋକକୁ ଭଲ ସୁରକ୍ଷିତ ଜାଗାରେ ରଖୁଛନ୍। ନଈ ବଢି ହେଲେ କି ଘର ପୋଡ଼ି ହେଲେ ସରକାର ରଖୁଛେ ଜରିର ତଲେ। ମନୁଷର ଜୀବନର ମରଣ ସାଥୀ, ମନୁଷ ଜିନ୍ଦଲେ ବି ଲାଗୁଛେ আর ମରିଗଲେ ବି ଲାଗୁଛେ। ପରିବେଶ ହଉଛେ ମଇଳାନ ଘାଟି। ବିଷ ଖାଇଲେ କି ମାଓବାଦୀ ମାଇଲେ, ଯଦି ସେ ମନୁଷ୍ୟକେ ପୋଷ୍ଟମର୍ଟମ କରବାକେ ହେଲେ ଯେନ୍ତା ମରଣ ହେଇଥିଲେ ବି, ବିଷ ଖାଇଲେ କି ମାଓବାଦୀ ମାଇଲେ ପୋଷ୍ଟମର୍ଟମ ଉପରେ ଜରି ଦଉଛନ୍ ଘେରି, ୱା ୱା ରେ ଜରି, କିଏ ହେବା ତୋର ସରି, ଜୀବ ହଉ କି ନିର୍ଜୀବ ହଉ, ସବୁଠାନେ ତୋର ଦରକାରୀ। ଶେଷ ଦିନୁ ଦିନକେ ଯୁଗ ବଦଲୁଛେ, ଯୁଗ ନା ବଦଲିବାର ଆମେ ବଦଲୁଛୁ। ଦିନୁ ଦିନକେ ଯୁଗ ବଦଲୁଛେ, ଖୁରି ଛାଡ଼ି କରି ମନୁଷ ଜରି ନ ଖାଉଛେ। ଇନେ କଥା ଆମର ହନୁମାନ ମନ୍ଦିରକେ ଯିବ, 50 ଟଙ୍କାର ଭୋଗ ଆଣିବ ଜରିଥି, ସେ ସବୁ ହେଇକି ଖାଇନେଲା, 6 ମାସ ବର୍ଷେ ସେଟା ସିଓର କ୍ୟାନ୍ସର ହେବା। ଦିନୁ ଦିନକେ ଯୁଗ ବଦଲୁଛେ, ଖୁରି ଛାଡ଼ି ମନୁଷ ଜରି ନ ଖାଉଛେ, କିନ୍ତୁ ଗୋଟେ ଭଲ କାମ କରୁଛେ ଜରି ହେଲେ ବି। ତୋର ଦୟାନୁ ଗ୍ରାମ୍ୟ ଜଙ୍ଗଲ, ତୋର ଦୟାନୁ ଗ୍ରାମ୍ୟ ଜଙ୍ଗଲ, ନର୍ସରୀ ବାଲେ କରୁଛନ୍ ମଙ୍ଗଳ। ଜରିର କଥା ହରି ଜାନେ আর ହରିର କଥା କିଏ ମାନେ। ମହାପ୍ରଭୁ ତ ପରିବେଶ କରବାର ସେ ତିଆର କରିଛେ, ସୁରକ୍ଷିତ ରହ ବୋଲି ବୋଲଛେ, କିନ୍ତୁ ମନୁଷ୍ୟ କେବେ ନା ମାନେ, ଯାର ପରିଣାମ ଭୋଗଲା କରୋନା ଥି। ଜରିର କଥା ହରି ଜାନେ, ହରିର କଥା କିଏ ମାନେ। ଏତ୍କି ବେଲେ ସବେ ସାବଧାନ ରହୁ। আর ଜରିର ଗଦାନ ଦିନେ ପାହାଡ଼ ବନବା, ଇ ସଂସାରଟା ଯିବା ସରି, ୱା ୱା ରେ ଜରି, କିଏ ହେବା ତୋର ସରି, ଜୀବ ହଉ କି ନିର୍ଜୀବ ହଉ, ସବୁଠାନେ ତୋର ଦରକାରୀ, ୱା ୱା ରେ ଜରି, ୱା ୱା ରେ ଜରି। ଧନ୍ୟବାଦ ରହୁଛେ କୈଳାସ ପଣ୍ଡା।